ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୁଁ ଏଠି ସକାଳୁ ସକାଳୁ ବାଇଗଣ ଛାଣିବି ବୋଲି ପଳେଇ ଆସିଲି। ଆଉ ଚାଲନ୍ତୁ ଏବେ ବାଇଗଣକୁ କାଟି ନେବା। ତ ଏଠି ମୋର କଟା ସରିଯାଇଛି, ମୁଁ ତା ଉପରେ ଟିକେ ଲୁଣ ଦେଇକି ଗୋଳେଇ ଦେବି ଜଷ୍ଟ। ତ ଏପଟେ ବାଇଗଣ ରେଡ଼ି, ଏପଟେ ବେସନ ବି ମୁଁ ଗୋଳେଇ ଦେଇଛି, ଆଉ ତେଲ କରେଇ ବି ବସେଇ ଦିଆହେଇଛି। ବାସ୍ ତେଲ ଗରମ ହେଲେ ଛାଣିବା। ତ ଏବେ ଦେଖନ୍ତୁ, ଫାଇନାଲି ଛଣା ସରିଯାଇଛି। ମୁଁ ତା ସାଥିରେ କେତେଟା କଞ୍ଚା ଲଙ୍କା ବି ଏମିତି ଛାଣି ଦେଇଛି। ମୋତେ ଭଲ ଲାଗେ ଏମିତି ଲଙ୍କା, ମାନେ ଛଣା ଲଙ୍କା ଖାଇବାକୁ।
ଏବେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଡ଼, ମାନେ ପୁରା ହଟ୍ ପିଙ୍କ ଯାହାକୁ କହନ୍ତି ରୋଜ୍। ଆଉ ଏଇଟା ହେଉଛି ୟାର ଖାସିୟତ, ମାନେ ଏଇଟା ବହୁତ ବଢ଼ିଆ ସ୍ମେଲ୍, ମାନେ ତା ପାଖ ଦେଇକି ଗଲେ ହିଁ ମାନେ ସ୍ମେଲ୍ ଏତେ ସୁନ୍ଦର ଆସେ, କାହିଁକିନା ନର୍ମାଲି ରୋଜ୍ର ସ୍ମେଲ୍ ନଥାଏ। ଏଇଟା ହେଉଛି ସେଣ୍ଟେଡ଼ ରୋଜ୍ଟା, ଆଉ ବହୁତ ହି ସୁନ୍ଦର ଦେଖାହେଉଛି, ପୁରା ବଡ଼ଟେ ଫୁଟିଛି। ଗୋଲାପ ତ ଦେଖିଥିବେ ଏବେ କେତେ ଫୁଟୁଛି, ମାନେ ଗଛ ସାରା ପୁରା ଫୁଲ ଭର୍ତ୍ତି, ଏତେ ମାତ୍ରାରେ ଫୁଟୁଛି ଏବେ।
ଆଉ ଇଏ ଦେଖନ୍ତୁ ହରଡ଼ ଗଛ, ହରଡ଼ ଗଛରେ ହରଡ଼ ବି ଫଳିଛି। ଚାଲନ୍ତୁ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କେମିତିକା ହରଡ଼ ସବୁ ଧରିଛି। ଏଗୁଡ଼ା ସବୁ ଫୁଲ ଗୁଡ଼ା ଏ ଦେଖନ୍ତୁ, ଏବେ ହୁଏତ ଦେଖାହେଉଥିବ। ଯେଉଁ ଦେଖନ୍ତୁ ମଞ୍ଜି ତାର ହେଇଗଲାଣି। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଶୁଖି ଆସିଛି, ମୁଁ ଏଇଥିରୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ତାର ଏମିତି ଦେଖନ୍ତୁ ହରଡ଼। ଇଏ ଆମେ ଗଛ ମାନେ ପୁରା ହରଡ଼ ଧରିକି ଯେତେବେଳେ ଶୁଖିଯାଏ, ତାକୁ ଆମେ ଏମିତି ଖରାରେ ପକାଇ ଦେଉ, ଆଉ ସେଥିରୁ ତାପରେ ହରଡ଼ ବାହାରେ। ମାନେ ଲାଷ୍ଟ ଇୟର୍ ବି ଆମର ପ୍ରାୟ ପାଖାପାଖି 3 କେଜି ହରଡ଼ ଫଳିଥିଲା। ଏଥର ବି ସେମିତି। ଏଠି ଦେଖୁଛନ୍ତି ଦୁଇଟା ଗଛ, ଆହୁରି ଗୋଟେ ମାନେ ଆରପଟ ସାଇଡ଼୍ରେ ବି ଆଉ ଗୋଟେ ବଡ଼ ଗଛ ସେମିତି ହେଇଛି। ତ ଏବେ ଚାଲନ୍ତୁ ଆପଣଙ୍କୁ ପାନ ଗଛ ଦେଖାଉଛି। ଏ ଦେଖନ୍ତୁ ପାନ ପତ୍ର, ପୁରା ପାନ ପତ୍ର ଏଠି ଭର୍ତ୍ତି। ମାନେ ଆକ୍ଚୁଆଲି ମାନେ ପାନଟା ଏ ମାଟିରେ ଭଲ ହୁଏନି, ଯେଉଁଥିପାଇଁ କି ଆମର ଏଠି ଛୋଟ ଛୋଟ ପତ୍ର ହୁଏ। ମାନେ ଯେଉଁଟା ଦେଖିଥିବେ ବାଲିଆପାଳ ବା ଭୋଗରାଇ ସାଇଡ଼୍ରେ ଯେଉଁ ମାନେ ବରଜ ହୁଏ, ସେପଟେ ଅଧିକା ହୁଏ। ଆଜି ପାଗ ପୁରା ଧୂଆଁ ଧୂଆଁ, କୁହୁଡ଼ିଆ ମେଘୁଆ ପୁରା କରିଛି।
Hello everyone, welcome back to my YouTube channel Subhashree Simple Life. ତ କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର, ଆଉ ଏବେ ଟାଇମ୍ ହେଲାଣି ଦିନ 11:30। ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି। ତ ସକାଳଠୁ welcome କରିନଥିଲି, ତ ମୁଁ ଭାବିଲି କି ନାଇଁ ଟିକେ ଭିଡ଼ିଓ କରିଦେବା। ସକାଳଠୁ ପୁରା ମେଘୁଆ ଥିଲା, ଏବେ ଖରା ଆସିଲାଣି। ମୁଁ 3 ଦିନ ହେଲାଣି ଆସାଇନମେଣ୍ଟ ଲେଖିବି ବୋଲି କାଢ଼ିକି ପକେଇଛି, କିନ୍ତୁ ଲେଖିପାରୁନି।
ସାରା କେମିତି ପଡ଼ୁଛି ଦେଖନ୍ତୁ। ମୁଁ 3 ଦିନ ହେଲାଣି ଲେଖିବି ଲେଖିବି ହେଇକି ପକେଇଛି, କିନ୍ତୁ ଲେଖିପାରୁନି। ତା'ର କାରଣ ହେଉଛି ମାନେ ପଢ଼ା ବହି ଭଲ ଲାଗୁନି ବା ପଢ଼ିପାରୁନି, ଆଉ ଏସବୁ ବହି ହେଲା ବେଳକୁ ପୁରା ଏକାଗ୍ରତାର ସହ ପଢ଼ି ହେଉଛି। ଆଉ ଆଜି ରୋଷେଇ ପାଖକୁ ବି ମୋର ଯିବାର ନାହିଁ, କାହିଁକିନା ଗୁରୁବାରଟା ଭେଜ୍ ହେବ, ମା ତା'ର ଯାହା ହଉ କରିଦେବ, ମୁଁ ସେଥିପାଇଁ ଦେଖିବାକୁ ଯାଉନି। ନନଭେଜ୍ ହେଇଥିଲେ ଦେଖିବାକୁ ଯାଇଥାନ୍ତି। ଆମେ ଗୋଟେ ମାଂସାଶୀ ପ୍ରାଣୀ, ନନଭେଜ୍ ଦିନ ଶୁଙ୍ଘି ଶୁଙ୍ଘି ପଳେଇବୁ, ଆଉ ଭେଜ୍ ଦିନ। ତ ସାଙ୍ଗମାନେ, ଯେଉଁମାନେ ଫିଲ୍ମର ସଖୀ, ଯେଉଁମାନଙ୍କୁ ଫିଲ୍ମ ଦେଖିବାକୁ ଭଲ ଲାଗେ, ତ ସେମାନେ ମୋତେ ପ୍ଲିଜ୍ ସଜେଷ୍ଟ କରନ୍ତୁ, ଭଲ ମୁଭି କିଛି ସଜେଷ୍ଟ କରନ୍ତୁ। କାହିଁକିନା ଆକ୍ଚୁଆଲି ଏବେ ମୁଁ ବେଶୀ ସାଉଥ୍ ମୁଭି ହିଁ ଦେଖେ, ମୋତେ ଭଲ ଲାଗେ ସେଗୁଡ଼ାକ। ଆଉ ଏବେ ସେ ରୋମାଣ୍ଟିକ୍ ରୋମାନ୍ସ ବାଲା ଫିଲ୍ମ ଆଉ ଦେଖିବାକୁ ଭଲ ଲାଗୁନି, ସବୁ ଥ୍ରିଲିଂ ମୁଭି ଦେଖିବାକୁ ଭଲ ଲାଗୁଛି, ସସ୍ପେନ୍ସ ବାଲା, ଯେମିତି ସବୁ ସାଉଥ୍ର ନାହିଁ ଯେଉଁ ସେଇଟା କ'ଣ କୁହନ୍ତି ନା ରତ୍ସାନନ ଟାଇପ୍ର ମୁଭି କିଛି, ରତ୍ସାନନ ହେଇଗଲା, you turn ହେଇଗଲା, ଆଉ ଏମିତି କାଲି ଗୋଟେ ଦେଖୁଥିଲି ମୁଁ ଆଥିରନ୍ ଦେଖୁଥିଲି। ତ ସେମିତି କିଛି ସସ୍ପେନ୍ସ ବାଲା ମୁଭି ଯଦି ଭଲ ମୋତେ ସଜେଷ୍ଟ କରିପାରିବେ, ଉପକୃତ ହେବି। ଓଡ଼ିଆ ମୁଭି ଆଉ ବଲିଉଡ଼ ମୁଭି ମୋତେ ସେତିକି ଖାସ୍ ଲାଗେନି, ବାକି ସେତିକି ମଜା ଆସୁନି ଦେଖିବାରେ। ଓଡ଼ିଆ ମୁଭି ତ ବହୁତ ହି କମ୍ ଦେଖେ, ତ ବଲିଉଡ଼ ବି ସେତେ ଖାସ୍ ଲାଗେନି ଦେଖିବା ପାଇଁ। ସାଉଥ୍ ମୁଭିରେ ମଜା ଥାଏ, କାହିଁକିନା ସେଥିରେ ଦେଖିବେ ମାନେ ସେତିକି ଯଦି ତା'ର ହରର୍ ମୁଭି ବି ଦେଖିବେ, ଯେତେ ଡରାବନା ହେଲେ ବି ସେଥିରେ କିଛି ଗୋଟେ କମେଡ଼ି ଥିବ, ଯେଉଁଟାକି ମଜା ଲାଗେ ସେ ଟାଇପ୍ର ମୁଭି ଦେଖିବାକୁ। ଆଉ ସେଠି ଯେମିତି ସସ୍ପେନ୍ସ ବା ଥ୍ରିଲିଂ ମୁଭି ସାଉଥ୍ର ଯେମିତି ଆସୁଛି, ମୁଁ ତ କାହିଁ ବଲିଉଡ଼ରେ ଦେଖିନାହିଁ।
ଆଚ୍ଛା ଦେଖନ୍ତୁ ଏବେ କେତେ ହେଲ୍ଦି ଦେଖାଗଲାଣି, ଆଉ କଢ଼ ବି ଗୁଡ଼ାଏ ଆସିଲାଣି। ଇଏ ମଝିରେ ପୁରା ଦୁର୍ବଳ ହେଇପଡ଼ିଥିଲା, ବାପରେ। ଆଉ ଏଥିରେ ମାନେ DAP ପଡ଼ିଲା ପରେ ଇଏ ଟିକେ ସବଳ ହେଇଗଲା।
ଏଇଟା ବି ଦେଖନ୍ତୁ, ୟାର ବି ଚେଞ୍ଜ କରାହେଲା। ତାର ଯେଉଁ ମାନେ ଏମିତି ଛୋଟଟା ଥିଲା, ତ ଏମିତି ବଡ଼ ବାଲ୍ଟିରେ ୟାକୁ ଲଗା ହେଇଛି, ଯେହେତୁ ମାନେ ପୁରା ବଡ଼ଟେ ହେଇଗଲାଣି ଇଏ। ତ ଆଜି ଲଞ୍ଚରେ ଆମର ପୁରାପୁରି ଭେଜ୍, କଷ୍ଟରେ ଖାଇବାକୁ ପଡ଼ିବ। ଚାଲ, ଲଞ୍ଚ ସରିଗଲା। ଆକ୍ଚୁଆଲି ମାନେ ଆଜି ମୋ ବାବା ମାଆକୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ କାଲି ସନ୍ଧ୍ୟାରେ ସେ ମୋତେ କହୁଥିଲେ କି ମାନେ ମା ପାଇଁ ଗୋଟେ ରିଙ୍ଗ ଆଣିବେ, ତ ମାଆକୁ କହିବନି, ତାକୁ ସେଇଟା ସରପ୍ରାଇଜ୍ ହେବ। ତ ସେ ସରପ୍ରାଇଜ୍ଟା ଆସିସାରୁ, ତାପରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଆଉ ମାଆର ରିଆକ୍ସନ୍କୁ ଟିକେ କ୍ୟାପଚର୍ କରିବା। ତ ଏଇଠି ଦେଖନ୍ତୁ, ଆମକୁ ଗଛ ଦେଖା ହେଇଗଲା। ତ ବାବା ବି ଭାରି ଗଛ ପ୍ରିୟ, ସେଥିପାଇଁ ସିଏ ଟିକେ ଗଛ ନେଉଛନ୍ତି। ମାନେ ସେଇଠି ଯେଉଁ ଗେଣ୍ଡୁ ଗୁଡ଼ାକ ହେଇନି, ସେ ଗେଣ୍ଡୁରୁ ଦୁଇଟା ନେଉଛନ୍ତି। ଆଉ ମୁଁ ଏପଟେ ଧରିଛି ଗୁପଚୁପ୍। ଏଇ ଦେଖନ୍ତୁ, ଆସିଗଲା ଫାଇନାଲି ଗଛ।
ନାଇଁ, ମୁଁ ଭିଡ଼ିଓ କରୁଛି, ତୁ କିଛି କହିଲୁନି ଯେ। ଦେଖି ସାର୍, ପିନ୍ଧିକି ଦେଖ।
ଏଇଟା ଦେଖନ୍ତୁ, ଏଇଟା ଟିକେ ବ୍ଲର୍ ହେଇଯାଉଛି, ମାନେ ଡିଜାଇନ୍ I think clear ଦେଖାହେଉନି।
ଭଲ ଲାଗୁଛି। Are you happy? Yes କହ।
ଆଉ ଏବେ ଆମେ ଗୁପଚୁପଟା ଖାଇଦେବା। ସାଙ୍ଗମାନେ, ଆପଣଙ୍କୁ ସେ ଗିଫ୍ଟଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୋତେ ବି ବହୁତ ଖୁସି ଲାଗିଲା ଆକ୍ଚୁଆଲି। ମାନେ ଘରେ ମାନେ ବାପା ମା' ସେମାନେ ପିଲାମାନଙ୍କ ଦାୟିତ୍ୱ, ପିଲାମାନଙ୍କୁ ମାନେ ପାଳନ ପୋଷଣ କରିବାରେ ଏତେ ବିଜି ରହିଯାଆନ୍ତି ଯେ ନିଜ କଥା ସେମାନେ କେବେ ଭାବନ୍ତିନି। ଯେଉଁଥିପାଇଁ କି ଖୁସି ଲାଗେ ବେଳେବେଳେ ସେମାନେ ଯେତେବେଳେ ତାଙ୍କ ନିଜ ପାଇଁ କିଛି କରନ୍ତି। ଅବଶ୍ୟ ବହୁତ ବଡ଼ ଜିନିଷ କିଛି ନୁହଁ, ଗୋଟେ ଛୋଟ ରିଙ୍ଗଟେ, କିନ୍ତୁ ମାନେ ମାଆର ଖୁସି ହିଁ ସେ ରିଙ୍ଗର ଦାମ ବଢ଼ାଇଦେଲା। ସେ ବି ବହୁତ ଖୁସି ହେଲା ରିଙ୍ଗ ଦେଖିକି। ମାନେ ଫାଷ୍ଟ କହିଲା, କାହିଁକି କିଣିଲ, ଖର୍ଚ୍ଚ କରିବାର କ'ଣ ଅଛି, ଏଇଟା ଘରୋଇ କଥା ସମସ୍ତେ କହନ୍ତି। କିନ୍ତୁ ସେ ଯେଉଁ ଖୁସି ଲାଗିଲା, ମାନେ ସେ ଯେଉଁ ଖୁସି ହେଲା, ସେଇଟା ଦେଖିକି ଭଲ ଲାଗିଲା। ପାଖାପାଖି ମାନେ ସନସେଟ୍ ହେଇନାହିଁ, ସାଢ଼େ ଆଉ ସନସେଟ୍ ହେବା ପାଇଁ ଅଧଘଣ୍ଟେ। ଏବେ ଟିକେ ଛାତ ଉପରେ ବୁଲିବା ପାଇଁ ଭଲ ଲାଗୁଛି। ମାନେ ଖରାବେଳେ ପୁରା ମେଘ ଉଠେଇ ଆସିଲା, ଏବେ ଆଉ ଥରେ ପୁରା କ୍ଲିୟର୍ ହେଇଯାଇଛି। ପାଗ କ'ଣ ହେଉଛି କ'ଣ ନାହିଁ ସେ କିଛି କହିହେବନି। ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, take care guys. And one more thing, do not forget to subscribe my channel guys.